ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ନେତା ସିଏ ବର୍ତ୍ତମାନ ଆସନ୍ତା ଦିନରେ ଆସୁଥିବା ଦୁର୍ଗା ପୂଜା ଅବସରରେ ନିଶ୍ଚିତ ଭାବରେ ଭୁବନେଶ୍ୱର 3ଟି ନିର୍ବାଚନ ମଣ୍ଡଳୀ ସହିତ ଜଟଣୀ ନିର୍ବାଚନ ମଣ୍ଡଳୀ ଏମିତି ଜାଗାରେ ବୁଲିବାର ପ୍ରୋଗ୍ରାମ ରହିଛି। ତ ଆଶା କରୁଛୁ ଆମର ନେତା ନିଶ୍ଚିତ ଭାବରେ କୋଉ କୋଉ ପୂଜା ମଣ୍ଡପ ଯିବେ ବର୍ତ୍ତମାନ ଫାଇନାଲ ହେଇନି, କିନ୍ତୁ ନିଶ୍ଚିତ ଭାବରେ ପୂଜା ମଣ୍ଡପ ବୁଲିବାର ପ୍ରୋଗ୍ରାମ ରହିଛି।
କୋଉ କୋଉ ଦିନ? ଅଷ୍ଟମୀ, ନବମୀ, ଦଶମୀ ନା ସପ୍ତମୀରୁ ବୁଲିବେ?
କେଉଁ କେଉଁ ଦିନ ବୁଲିବେ, କଣ କିଛି ରହିଛି?
ସେଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ କୋଉ କୋଉ ଦିନ ଯିବେ।
ଏବେ ବି ନବୀନ ଲୋକଙ୍କ ହୃଦୟରେ ଅଛନ୍ତି ନା କେମିତି କଣ ଦେଖୁଛନ୍ତି?
ଆପଣମାନେ ଅନୁଭବ କରୁଥିବେ, ଦେଖୁଥିବେ, ବର୍ତ୍ତମାନ ଯାହା ଗତ ଗଣେଶ ପୂଜାରେ ଯେମିତି ବୁଲିଥିଲେ, ଆପଣମାନେ ଦେଖୁଥିବେ ଲୋକମାନଙ୍କ ହୃଦୟରେ କିଭଳି ଭାବରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କେମିତି ଲୋକମାନଙ୍କ ହୃଦୟରେ ବସି ରହିଛନ୍ତି। ଆଜି ବି ଲୋକମାନେ ତାଙ୍କୁ ଭଲ ପାଉଛନ୍ତି ଏବଂ ନିଶ୍ଚିତ ଭାବରେ ସେଇ ଭଲ ପାଇବା ଆଗାମୀ ଦିନରେ ମଧ୍ୟ ଲାଗି ରହିବ। ଆସନ୍ତା 9 ତାରିଖରେ, ଅକ୍ଟୋବର 9ରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଆମର ସଭ୍ୟ ସଂଗ୍ରହ ଅଭିଯାନର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମର ପ୍ରିୟ ନେତା ଭୁବନେଶ୍ୱର ଶଙ୍ଖ ଭବନଠାରେ ରାଜ୍ୟ ଆମର କାର୍ଯ୍ୟାଳୟରେ 9 ତାରିଖ ଦିନ ଶୁଭ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ତ ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। ଡିଜିଟାଲ ମାଧ୍ୟମରେ ହେବ, ଅଫଲାଇନରେ ବି ହେବ, ସବୁ ପ୍ରକାର ଅଛି। ଆମର ନେତାମାନେ ଅଛନ୍ତି, ସେମାନେ
ଡିଜିଟାଲି, ଫିଜିକାଲି ହବ, କେମିତି ଟାର୍ଗେଟ କେତେ ରହିବ?
ସମସ୍ତଙ୍କୁ ସେ ବିଷୟରେ ନିଶ୍ଚିତ ଭାବରେ ଆମେ ତ ଟାର୍ଗେଟ ରଖିଛୁ କୋଟିଏରୁ ଉର୍ଦ୍ଧ୍ୱ କେମିତି କରିବା ପାଇଁ, ଏବଂ ଆମର ସମସ୍ତ ଡିସାଇଡ୍ ହେଉଛି ବର୍ତ୍ତମାନ କେମିତି ଏ କାର୍ଯ୍ୟକ୍ରମ 9 ତାରିଖ ଦିନ ଆହୁରି ସୁନ୍ଦର ଭାବରେ ହେଇପାରିବ, ତାକୁ ପାଇଁ ବ୍ୟବସ୍ଥା ଚାଲିଛି।